ବଲିଉଡ ଅଭିନେତା ଅମୀର ଖାନଙ୍କୁ ନେଇ ବଡ଼ ଖୁଲାସା। କୋଟିପତି ଅମୀର ଖାନଙ୍କ ଭାଇ ରୁହନ୍ତି ଭଡ଼ା ଘରେ। ଏତେ ଟଙ୍କା ରୋଜଗାର କରୁଥିବା ଅମୀରଙ୍କ ଭାଇ କାହିଁକି ଗରିବ? ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଅମୀରଙ୍କ ଭାଇ। ବଲିଉଡର ନାମୀଦାମୀ କଳାକାରଙ୍କ ଭିତରେ ସବୁଠାରୁ ଜଣାଶୁଣା ଚେହେରା ହେଉଛନ୍ତି ଅମୀର ଖାନ। ନିଜର ବ୍ୟକ୍ତିଗତ ଜୀବନରେ ଅମୀର ବହୁତ ଟଙ୍କାର ଅଧିକାରୀ। କେବଳ ସେତିକି ନୁହେଁ, ଅମୀର ଖାନଙ୍କ ଘର ଓ ରୋଜଗାର ବିଷୟରେ ବଲିଉଡରେ ସବୁବେଳେ ଚର୍ଚ୍ଚା। ହେଲେ ଅମୀରଙ୍କ ଭାଇଙ୍କ ବିଷୟରେ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସି ଯାଇପାରେ, ଆପଣ ବି କାବା ହୋଇଯାଇପାରନ୍ତି। ବଲିଉଡ୍ ମିଷ୍ଟର ପରଫେକ୍ଟସନିଷ୍ଟ ଆମିର ଖାନଙ୍କ ସାବତ ଭାଇ ହାଇଦର ଅଲି ଖାନଙ୍କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସିଜୋଫ୍ରେନିଆ ଭଳି ଗମ୍ଭୀର ମାନସିକ ରୋଗ ସହ ଲଢ଼ୁଥିବା ହାଇଦର ଏବେ ଅତ୍ୟନ୍ତ ଆର୍ଥିକ ଓ ବ୍ୟକ୍ତିଗତ ଦୁର୍ଦ୍ଦଶା ଦେଇ ଗତି କରୁଥିବା ଦାବି କରିଛନ୍ତି ତାଙ୍କ ଏକ୍ସ-ୱାଇଫ୍ ତଥା ଅଭିନେତ୍ରୀ ଇଭା ଗ୍ରୋଭର। ସିଦ୍ଧାର୍ଥ ଖାନ୍ନାଙ୍କୁ ଦେଇଥିବା ଏକ ସାକ୍ଷାତକାରରେ ଇଭା ପ୍ରକାଶ କରିଛନ୍ତି ଯେ ହାଇଦରଙ୍କ ପାଖରେ ଏବେ ରହିବା ପାଇଁ ନିଜର ସ୍ଥାୟୀ ଘର ନାହିଁ। ସେ ଏକ ସାଧାରଣ ଚାଳରେ ଅତ୍ୟନ୍ତ କଷ୍ଟ ପରିସ୍ଥିତିରେ ରହୁଛନ୍ତି ଏବଂ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଅନେକ ସମୟରେ ସେ ନ ଖାଇ ଘରୁ ବାହାରି ଯାଉଥିବା ଇଭା ପ୍ରକାଶ କରିଛନ୍ତି। ନିଜର ଅତୀତ ବୈବାହିକ ଜୀବନ ବିଷୟରେ କହିବାକୁ ଯାଇ ଇଭା ସ୍ମରଣ କରିଛନ୍ତି ଯେ 2000 ମସିହାରେ ପରିବାର ଲୋକଙ୍କ ନିଷ୍ପତ୍ତି ବିରୋଧରେ ଯାଇ ସେ ହାଇଦରଙ୍କୁ ବିବାହ କରିଥିଲେ। ମାତ୍ର 18 ଦିନର ପରିଚୟ ପରେ ସେମାନେ ବିବାହ କରିଥିଲେ। ସେ ଜଣେ କ୍ୟାବିନ୍ କ୍ରୁ ଥିଲେ। ବିବାହ ପୂର୍ବରୁ ସେ ଅତ୍ୟନ୍ତ ଭଦ୍ର, ଶାନ୍ତ ଓ ଯତ୍ନବାନ ଜଣାପଡ଼ୁଥିଲେ। ସେ ମୋତେ ବିବାହ ପାଇଁ ପ୍ରପୋଜ କରିଥିଲେ। ମୋର ବିଶ୍ୱାସ ଯେ ସେତେବେଳେ ତାଙ୍କ ମନରେ ମୋ ପ୍ରତି ସଚ୍ଚା ଭଲ ପାଇବା ଥିଲା ବୋଲି ଇଭା କହିଛନ୍ତି। ତେବେ ବିବାହ ମାତ୍ର 3 ଦିନ ପରେ ସବୁକିଛି ବଦଳି ଯାଇଥିଲା। ଇଭାଙ୍କ କହିବା ଅନୁସାରେ, ବିବାହର ତୃତୀୟ ଦିନରୁ ସେ ହଠାତ୍ ମୋତେ ମାଡ଼ ମାରିବା ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ବିଶେଷ କରି ଶାରୀରିକ ସମ୍ପର୍କ ସମୟରେ ସେ ହିଂସ୍ର ହୋଇ ଉଠୁଥିଲେ। ସେତେବେଳେ ମୁଁ କିଛି ବୁଝିପାରୁନଥିଲି ସେ ଏପରି କାହିଁକି ହେଉଛି। ଇଭା ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ଯେ ହାଇଦର ସିଜୋଫ୍ରେନିଆ ରୋଗରେ ପୀଡ଼ିତ। ସେ କହିଛନ୍ତି ଯେ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ବାହାରକୁ ସମ୍ପୂର୍ଣ୍ଣ ସାଧାରଣ ଓ ଭଦ୍ର ଦେଖାଯାଆନ୍ତି, କିନ୍ତୁ ଭିତରେ ଗମ୍ଭୀର ମାନସିକ ସଂଘର୍ଷ ଚାଲିଥାଏ। ସେମାନଙ୍କର ଦୁଇଟି ସମ୍ପୂର୍ଣ୍ଣ ଅଲଗା ଦିଗ ଥାଏ, ଗୋଟିଏ ଯାହା ସେମାନେ ଦୁନିଆକୁ ଦେଖାନ୍ତି ଏବଂ ଅନ୍ୟଟି ଲୁଚି ରହିଥାଏ। ବିବାହ ସମୟରେ ଏହି ରୋଗ ବିଷୟରେ ଇଭାଙ୍କର କୌଣସି ଧାରଣା ନଥିଲା। ସୂଚନାଯୋଗ୍ୟ, ସ୍ୱଳ୍ପ ଦିନର ପ୍ରେମ ପରେ 2000 ମସିହାରେ ହାଇଦର ଅଲି ଖାନ ଓ ଇଭା ଗ୍ରୋଭର ବିବାହ କରିଥିଲେ। କିନ୍ତୁ ଏହି ନିର୍ଯାତନାପୂର୍ଣ୍ଣ ସମ୍ପର୍କ ପରବର୍ତ୍ତୀ ସମୟରେ ଛାଡ଼ପତ୍ରରେ ଶେଷ ହୋଇଥିଲା। ଏବେ ହାଇଦରଙ୍କ ଏପରି ଅବସ୍ଥା ବଲିଉଡରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ସୂଚନା ଟିଭି 24x7।